ଜୟ ଜଗନ୍ନାଥ ସାଙ୍ଗମାନେ, very good morning, welcome back to my channel Rashmi Odia blogs. ସାଙ୍ଗମାନେ, ଗାଧୋଇ ପାଧେଇକିରି ଏବେ ମୁଁ ପଳେଇ ଆସିଲିଣି। ପୁରା ସାମ୍ପୁ କରି ଗାଧେଇଛି। ଆଉ ଆଜି ମୁଁ ଯିବି ଗାଁ ବୁଲି, ଦୁଇ ତିନିଟା ଗାଁ ବୁଲିବାକୁ ଯିବୁ ଆମେ। ଜେଜେମା ଗାଁ, ଆମର ଦୁଇ ପିଇସି ନାନୀଙ୍କର ଗାଁ। ତାଙ୍କେ ବହୁତ ବର୍ଷ ହେଲା ଡାକିଲେଣି। ମୁଁ ସାନ ପିଇସି ଘରୁ ତା'ର ବଡ଼ ପୁଅ ବାହାରିଲା, ସେ ମାନେ ହେଇଗଲାଣି 7 ବର୍ଷ ଖଣ୍ଡେ ହେଇଗଲାଣି। ବଡ଼ ପିଇସି ଘରୁ ମଧ୍ୟ ତା'ର ସାନ ପୁଅ ବାହାରିଲା, ମାନେ ମଝିଆ ପୁଅ ବାହାରିଲା, ସେ ମାନେ ହେଲାଣି 10 ବର୍ଷ, 10-11 ବର୍ଷ। ବାବୁ ଛୋଟ ହେଇଥିଲା, ବାବୁ 1.5 ବର୍ଷ ହେଇଥିଲା ମୁଁ ଯାଇଥିଲି, ଆଉ ଯାଇନି ସେଠୁ। ଆଉ 10 ବର୍ଷ ହେଇଗଲାଣି। ତ ଏଥର ଯିବି ଟିକେ ତାଙ୍କମାନଙ୍କୁ ଦେଖିକି ଆସିବି। ସାନ ପିଇସି ମଧ୍ୟ ଦେହ ଟିକେ ଭଲ ନାହିଁ, ତ ଦେଖାକିରି ବୁଲିକିରି ଆସିବ। ଜେଜେମା ତ ନାହିଁ, ଯେବେ ତ ସେ ମା ଘରକୁ ଯାଏ, ଜେଜେମା ଘରକୁ ତ ଯାଇକି ସବୁ ଟିକେ ବୁଲାବୁଲି କରିକି ଆସିଯିବୁ।
ସୋନୁ ସାୟନ ଉଠିଲା ଏବେ, ସେଇଠି ଜଳଖିଆ କରିଦେଉଛି। କହିଲା ଦିଦି ଜଳଖିଆ ଖାଇଦେଇକି ଯାଅ ବୋଲି। ରାତିରେ ବିରି ଚାଉଳ ବାଟିକିରି ପିଠା କରୁଛି, ଚକୁଳି ପିଠା, ଚଣା ତରକାରୀ। ଏଇ କରିଦେଲା ଚଣା ତରକାରୀ, କରିଦେଲୁନି ଚଣା ତରକାରୀ। ହେଲା 45 ହେଲାଣି, 8ଟା ଭିତରେ ବାହାରି ପଡ଼ିବୁ। ଏ ବାବୁଲୁ, ଏଇଲି ଗନ୍ଧୁଆ ମୁଆଁ ସାୟ, ଏ ଏ ହେ ହେ ଏ ହେ, ହାଇ ମାରିଦେଲା ଗନ୍ଧିଆ ପାଟିରେ। ଏ ହେ ଏ ହେ ଏ ହେ ଏ ହେ ଏ ହେ, ଶୁକୁଡ଼ା ଦେଖନ୍ତୁ, ଶୁକୁଡ଼ା ବାବୁକୁ, ଏଇଟା ଶୁକୁଡ଼ା ବାବୁ।
ମାମୁଁ, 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 ମୁଁ ଏ ଚପଲ ପିନ୍ଧୁଛି।
ହଁ, ହେଇଯାଉଛି ମାମୁଁଟା। ଏ ମାମୁଁର ଚପଲ ହେଇଗଲାଣି, ମାମୁଁର ଡ୍ରେସ୍, ମାମୁଁର ପ୍ୟାଣ୍ଟ, ମାମୁଁର ଚପଲ। ହଁ, ତ ସାଙ୍ଗମାନେ ବାହାରିଲୁ ଗାଁ ଆଡ଼େ। ଏ ଅଜା କୋଉ ମେଡ଼ିକାଲ ଷ୍ଟୋର ଅଛନ୍ତି ଦେଖିଲ ରାଇଟ୍ ସାଇଡ଼୍ରେ?
ଅଜା I ଭାଇ ରହିବାକୁ କହିଛନ୍ତି, ଜାଗା ଫ୍ରି ଅଛି ତ ଏଠି ରହିବାକୁ କହିଛନ୍ତି।
ଓହୋ।
ଭିଲେଜକୁ।
ତ ଏଇଟା ଏ ବ୍ରହ୍ମାନଗର ଛକ, ଏଇଟା ଅଛି। ବାବା ଆଉ ମା ପାଇଁ ପ୍ରତି ମାସରେ ମେଡ଼ିସିନ ପଠାଉଛି। ତ ମା ଯେବେ ରହୁଛି ରହୁଛି, ନହେଲେ ତାକୁ ତ ଗାଁରେ ଏକା ଇଚ୍ଛା, ତ ଗାଁ ରହିଲେ ମେଡ଼ିସିନ ପ୍ରାୟ କିଏ ନା କିଏ ଆସିଥାନ୍ତି। ତେଣୁ ବାବା ତ ଯାଉଛନ୍ତି, ଗଲେ ନେଇ ଯାଉଛନ୍ତି। ଏବେ ଆମେ ଯାଉଛୁ ତ ଆମ ହାତରେ ମାର ସବୁ ମେଡ଼ିସିନ ଯାକ ପଠେଇଦେବେ।
କୁଆଡ଼େ ପିଅ ଆଣି?
ନାଇଁ ନାଇଁ, ଏବେ ଖାଇଲେ ପିଇଲେ ଆଉ ଟିକେ ପରେ ନହେଲେ। ଏବେ ନାଇଁ, ଆଉ ଖାଇଲେ ନା ଆଉ ଟିକେ ପରେ। ତ ବାବା ମେଡ଼ିସିନ ଦେବେ, ବା ଯାହା ଯାହା ମେଡ଼ିସିନ ଖାଏ। ଏଇଟା ଅଛୁ। ଆଜି ବଡ଼ ପିଇସିଙ୍କର ଦେଖେଇବି ଆପଣମାନଙ୍କୁ, ଜେଜେମା ଘର ଗାଁ ଯିବା, ତାପରେ ସାନ ପିଇସିଙ୍କର ଗାଁ ବି ଯିବା। ମୁଁ ବୋଧେ ବ୍ଲଗ୍ କରିବାଠୁ ପିଇସି ନାନୀଙ୍କ ଘର ଆପଣମାନଙ୍କୁ ଦେଖେଇନି, ମୁଁ ତ ଯାଇନି ଆପଣମାନଙ୍କୁ ଦେଖେଇ। ପିଇସି ନାନୀ ମାନେ ତ ଏଇଠି ଆସିଲେ ଭୋଜି ଭାତ ହେଲେ ଏମିତି ଦେଖା ସାକ୍ଷାତ ହେଇଯାଉଥିଲୁ। ଲାଷ୍ଟ ମୁଁ ପିଇସି ମାନ, ବଡ଼ ପିଇସି ତ ଭୋଜିରେ ଯାଇଥିଲା ବାବୁର ବ୍ରତକୁ, ସାନ ପିଇସିକୁ ମୁଁ ଦେଖିଥିଲି ଜେଜେବାପାର ବର୍ଷିକାକୁ ଯେଉଁ ଆସିଥିଲି ଗାଁକୁ, ଆଉ ତାପରେ ଦେଖିନି। ତାପରେ ତା ସେବୁଠୁ ମଧ୍ୟ ତା ଦେହ ବି ଆହୁରି ବେଶୀ ଖରାପ ହେଇଯାଇଛି। ସେଇ ବାତ ଯୋଗୁଁ ଚାଲା ମାନେ ଏତେ କରିପାରୁନି ଆଉ, ନହେଲେ ତ ସିଏ ବି ଆସିଥାନ୍ତା ବାବୁର ବ୍ରତକୁ। ତ ତାକୁ ଟିକେ ଯାଇକି ଦେଖିଦେବି। ତାପରେ ବଡ଼ ପିଇସିର ବଡ଼ ପୁଅ ପିଣ୍ଟୁ ଯାଇଥିଲା ଯେ ତାର ଝିଅଟାକୁ ଧରିକି ଲଗ୍ନାକୁ, ତାର ଗୋଟେ ବେବିଟେ ତା ଭାଇଟେ ହେଇଛି ନା ତାର ମାମାର। ମୁଁ ସେତେବେଳେ କହୁନଥିଲି କି ପିଲା ସାନ ବୋଲି ଆସିପାରିନଥିଲା। ଏବେ ବି 6-7 ମାସ ପୁଅଟାକୁ ହେଇଛି ବୋଧେ, ହଁ 7 କି 8 ମାସ କ'ଣ ହେଇଥିବ। ସେତେବେଳେ ଆଉ ଛୋଟ ଥିଲା, ସେଥିପାଇଁ ସେ ଆସିପାରିଲାନି। ଯେଉଁ ସାନ ପିଇସିର ବଡ଼ ପୁଅ, ତାଙ୍କେ ବାପା ଝିଅ ଯାଇଥିଲେ। ତ ସେ ପିଲା ସେ ମା ଘରେ ଥିଲା, ଏବେ ଶାଶୁ ଘରୁ ପଳେଇ ଆସିଲାଣି, ପିଇସି ଘରୁ ପଳେଇ ଆସିଲାଣି। ତ ତାକୁ ଟିକେ ହେଲେ ସେ ପୁଅଟାକୁ ଦେଖିଦେବି। ଆଉ କ'ଣ ଦେଖି ହେଉଛି, ଆସି ହେଉଛି ନା ଯାଇ ହେଉଛି। ମୁଁ ଅଛି ତ ଚାଲ ଦେଖିଦେଇକି ସମସ୍ତଙ୍କୁ ଟିକେ ବୁଲିକି ପଳେଇ ଆସିବା ବୋଲି ଯାଇକିରି ବୁଲାବୁଲି କରିକି ଟିକେ ପଳେଇ ଆସିବୁ, ଭଲ ବି ଲାଗିବ ହେଲା। ଆଉ ଆମର ପିଇସି ନାନୀ ଘର ଗାଁରେ କପିଳେଶ୍ୱର ମନ୍ଦିର, ଶିବ ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ମନ୍ଦିର। ମୋ ବାବୁ ପାଇଁ ମାନସିକ ଥିଲା, ତ ଆମର ଯେତେବେଳେ ବାବୁକୁ 1.5 ବର୍ଷ ହେଇଥିଲା, ଆମେ ସେଇଟା ଗୋଟେ ଭୋଜି କରିଥିଲୁ, ବ୍ରାହ୍ମଣ ଭୋଜନ ଖୁଆ ହେଇଥିଲା।
ପୋଲସରା, ବଡ଼ ପିଇସିଙ୍କ ଘର ପୋଲସରା ପାଖରେ ହାତୀ ଓଠ। କିଏ କିଏ ଜାଣିଛନ୍ତି କି କହି ହେଲା ହାତୀ ଓଠରୁ କିଏ କିଏ ମୋ ବ୍ଲଗ୍ ଦେଖନ୍ତି କି ପାଖାପାଖି ନହେଲେ ତାଙ୍କର ହାତୀ ଓଠ ପୋଲସରାଠୁ 5 କିଲୋମିଟର କି ହାତୀ ଓଠ?
ମୁଁ ଜାଣିଛି।
ଆମେ ବି ଜାଣିନୁ, ବାବା ରୁଟ୍ କହିଛନ୍ତି।
ଜାଣିନି।
ହେଲେ ଗୁଗଲ ମ୍ୟାପ୍ ମାରିକି ଯିବୁ। ବାବା ଆଙ୍କୁ କହିଦେଲେ ବାଲିପଦର ଯାଇକି କ'ଣ ସେଇଠି ବୁଲିବ।
ଆସ୍କା ଯାଇକି ଯାଅ, ନହେଲେ ବାଲିପଦର ଯାଇକି ଯାଅ ବୋଲି କହିଲେ।
ହଁ, ଆମେ ବି ଯାଇନୁ ନା ସେ ଯୋଉ ଇଏକୁ ବଡ଼ ବଡ଼ ପିଇସିର ପୁଅ ଝିଅ ବାହାରିଲା, ସେଇଟା ଯାହା ଯାଇଥିଲୁ ସେଇଟା 10 ବର୍ଷ।
ଆମେ ଏପଟେ ଯାଇଛୁ ନା। ଆମେ ଗଲେ ପୁରସ୍ତମପୁର ହେଇକି ପୁରସ୍ତମପୁର ହେଇକି ଥରେ ଥରେ ଯାଇଛୁ।
ହଁ, ଥରେ ସେ ବାହାଘର 10 ବର୍ଷ ମୋ ବାହାଘର ସେମାନଙ୍କର ସବୁ ହେଲା, ସେ ପିଲାମାନେ ସବୁ ବଡ଼ ବଡ଼ ହେଲେଣି ସେ 10
ବ୍ଲକ ହଁ, ସେ ପାରାଡାଇଜ ନର୍ସିଂ ହୋମ୍ ଆଗଟା ଯୋଉ ନର୍ସରୀ ଅଛି, ସେ ପାଖରେ ଠିଆ ହେଇଛି।
ଶୁଣୁ, ଏଇଟା କ'ଣ ଲେଖା ହେଇଛି?
ରାତ୍ର।
ଗୋଟେ ଖାଦ୍ୟ ପରେ ଦିନକୁ ଗୋଟେ ଧରେ। ଏବେ ପକା, ଏବେ ଧରିବ, ଧରି ଧରେ, ଯୋଉଟା ସରୁଛି ଧରି ଧରେ, ହିସାବ କରିକି ରଖେ। ତାପରେ ଏଇଟା କ'ଣ?
ସକାଳ 7ଟା ଗୋଟେ ଖାଲି ପେଟରେ। ହଁ।
ଦିନ ଗୋଟେ ସେଟା।
ହଁ, ଲେଖିଦେଇଛନ୍ତି।
ଆଧାର ପରେ ଦିନକୁ 2ଟା।
ହଁ।
ସକାଳ 8ଟା ଜଳଖିଆ ପରେ ସବୁ ପାଇଁ ଦେଇଦେଇଛି। ଥିଲି। ଏବେ ଅମାବାସ୍ୟା କୋଉ ଦିନ?
ଜୁନ୍ 6।
ପାଖେଇଲାଣି।
ହଁ।
ଆଉ
ଆଉ ସାନ ତ ବଡ଼। ତ ସାଙ୍ଗମାନେ, ବାବା ଦେଇଦେଲେ ମେଡ଼ିସିନ, ସବୁ ଲେଖିଦେଇଛନ୍ତି ସକାଳେ, ସନ୍ଧ୍ୟାରେ, ରାତିରେ। କହିଲେ ମାଆକୁ ଧରିକି ପଳେଇ ଆସୁ, ଯଦି ମା ନ ଆଇବ ବୋଇଲେ ତାକୁ ରାତି ଆଇଲା ସେ ଦେବୁ। ଆଗ ମେଡ଼ିସିନ ଆଣୁଛୁ ବି କହିଲେ କେଉଁ ମେଡ଼ିସିନ ଅଛି, ଡକ୍ଟର ଦେଖିବାର ଅଛି ଆ ବୋଲି। ହେଲେ ମା ଆଉ ତାଙ୍କ ଗାଁ କଥା, ତାଙ୍କ ସାହି ପଡ଼ିଶା। ହେଲା, ବାବାଙ୍କୁ ଇଚ୍ଛା ନାହିଁ, ଏଜ୍ ହେଲାଣି। ବାପ ରହୁଥିଲେ ଅଲଗା ପ୍ରକାର, ହେଲେ ସିଏ ଆଉ ଏଇଠି ଆଇଲେ ମାସେ 2 ମାସ ରହିଲେ, ସେ ଗାଁ ଗଲେ ହେରି ଆଉ ଆଇନେଲି କହୁଛି 2-3 ମାସ ଯାଏଁ। ଖରା ବି ହେଉଛି ନା, ସେ କହିଛନ୍ତି ଦେଖିବା ଯାଉ କ'ଣ ହେଉଛି। ହେଲା ସିଏ ଆଇଲେ ସିନା ମୁଁ କ'ଣ କରିବି। କହିଲେ ଏବେ ମେଡ଼ିସିନ ଆଗ ଦେବୁ, ନ ଆଇଲା ଲାଷ୍ଟକୁ ମେଡ଼ିସିନ ଦେବୁ। ହଁ, ଖୋଲେ। ଅଜା ତାଙ୍କର ଜୁସ୍ ଦେଇଛନ୍ତି ପିଲାମାନଙ୍କ ପାଇଁ। ପିଲା ଯାକ କାକୁଳିଆ ହେଇଗଲେଣି। ହେଲା, ଏବେ ଖାଇକି ଆଇଲେ, 10 ମିନିଟ୍ ହେଲେ ହେଇନି। ଚକୁଳି ଚଣା ତରକାରୀ ପେଟରେ ଲାଗେ। ORS ଦେଇଥିବ ଅଜା, କେବେ ଜୁସ୍ ଦେବେ।
କି ପରିବା ପତ୍ର ଦେଖ ଏ।
Orange juice.
ସେ ORS ଏକା ଅପି ସେଇଟା ଭଲ ନା ଆଉ।
ଆରେ ଭଲ ନୁହେଁ ସବୁ।
ଅଜା ସେ ତା ଗାଣି ଆମେ ବାଟରୁ ଏଇଠୁ କାହିଁ ଧରିବା, ସିଆଡ଼ୁ ଧରିବା।
ଆମେ ଆସ୍କା ଦେଇକି ଯିବା ସେଇଟା।
ହଁ, ମା ପାଇଁ ଟିକେ କ'ଣ ପରିବା ପତ୍ର ସବୁ ଧରିଦେବୁ। ଯଦି ନ ଆଇବ ତାକୁ ଆଣିବାକୁ କହିଛନ୍ତି, କ'ଣ କରିବ ସେ କେଜାଣି। ଯାଉଛି ଦିନେ ଡାକି ଧରି ଆସୁ। ବାପର ଆଗକୁ ଶ୍ରାଦ୍ଧ ଅଛି, କହୁଛନ୍ତି ଏଇଠି କରିଦେବା ଜଗନ୍ନାଥ ମନ୍ଦିରରେ କହୁଛନ୍ତି, ଦେଖିବା କ'ଣ ହେଉଛି।
ତପ୍ତ ପାଣି ଦିଗ ପାଣି ପଳେଇବା କି?
ଖରାରେ।
ସିଆଡ଼େ ଗଲେ ପଳେଇବା ତପ୍ତ ପାଣି, ସିଆଡ଼େ ଗଲେ ଆସ୍କା।
Papa, Papa, listen, you were reading Wonderla is there here, no?
Bhubaneswar, Bhubaneswar.
Last time we came, we saw amusement park, no?
Yes.
Let's go there.
We'll go. Okay. Last year Swarup went, no? Swarup, you remember that park?
Which park?
Last year near Gopalpur you went.
Ah, yes.
Said-
Not the park, the amusement park.
Yes, that is amusement park only.
ସବୁଆଡ଼କୁ ଏବେ ଗାଁ ଗଣ୍ଡା ସବୁଆଡ଼କୁ ବଢ଼ିଆ ରୋଡ଼ ହେଇଯାଇଛି।
ଭଲ ହେଇଛି ରୋଡ଼।
ପୁରା ହାଇୱେ ପୁରା ଲାଗୁନା, ମସ୍ତ ରୋଡ଼ ହେଇଛି।
ସବୁବେଳେ ବ୍ରହ୍ମପୁର ଭଞ୍ଜନଗର ରୋଡ଼ ଯାହା ଭଲ ନା।
ଆମେ ଗାଁରେ ଯାଇଥିଲେ ମଧ୍ୟ ସେ ଆମ ଗାଁରେ ମଧ୍ୟ ଏମିତି ରୋଡ଼ କରିଦେଲେ ଭଲ ରୋଡ଼ କରିଦେଲା।
ସିଆଡ଼େ ଏଇଟା ଆହୁରି ଚଉଡ଼ା ଅଛି। ଗରମ ପ୍ରବଳ ଅଛି।
ଭିତରେ ଜଣା ପଡୁନି ଆସିବେ ବୋଲି, ବାହାରେ ଗରମ। ଗୁଗୁଲ ରାଣୀ, କହିଲୁ ଲୋ କେତିକି ଆଜି ଅଛି ଗରମ? ବିଲେ ନାନୀ ଜଳିବ ନା ନାଇଁ ଜଳିବନି? ହଇଲା ଗୁଗୁଲୁ, ଗୁଗୁଲୁ ନାନୀ କିସ ବୋଇଲେ, ବ୍ରହ୍ମପୁରରେ କେତିକି ଗରମ ଆଜି କହ, ଆଉ ଭରସା ହବ ନା ନାଇଁ? ଯଦି କହିଦେଲୁ ବୋଇଲେ ଭାବି ଯେ ତୁ ଗୁଗୁଲୁ ବୋଲି। ମିଛ କଥା କହୁନୁ, ମିଛ କଥା କହିଲେ ଆଖି ଧରିବ ମହାପାପ।
34
ଯଦି ମିଛ କହିବୁ ମହାପାପ, ଆଖିରେ ଆଲୁଅ ଭାରି ଭଲ ଗୁଗୁଲୁ ରାଣୀ। ତ ଏଇଟା ହିଞ୍ଜିଲି କାଟୁ ସାଙ୍ଗମାନେ, କାଟୁ କାହା କାହା ଘର କୁହନ୍ତୁ, କାଟୁ ପାଖାପାଖି କାହା କାହା ଘର କୁହନ୍ତୁ। ଏଇଟା ହେଉଛି କାଟୁ, କାଟୁ ଦେଇକିରି ଆମେ ଯାଉଛୁ। ଆପରେ ଆସ୍କା କି? ଆସ୍କା ନାହିଁ, ଆସିକା।
ଆସିକା।
ଆପରେ ଆସିକା କି?
ଆଉ ପରେ ଆସିବ ଆସିକା।
ହିଞ୍ଜିଲି କାଟୁ ଆସିକା ଦେଇକିରି ଆମେ ଯିବୁ ପୋଲସରା।
ପୌର ପରିଷଦ ହିଞ୍ଜିଲି କାଟୁ।
ନା ପୋଲସରା ଧରିବା, ଭଲ ମିଠା ମିଳିବ।
କୋଉଟା?
ମିଠା କୋଉଠି ଧରିବା?
ଆସ୍କାରେ ଧରି।
ହଁ, ଆସ୍କାର ଧରତା ମିଠା।
ହିଞ୍ଜିଳିକାଟ ମ୍ୟୁନିସିପାଲିଟି, ରୋଡ଼ା, ଭଞ୍ଜନଗର।
ଏଇଟା କୋଉ ଗାଁଟା?
ଏଟା କାଳସଣ୍ଡପୁର। Welcome to NAC Aska. ପାଣି ନାହିଁ କିଛି।
ପୁରା ଡ୍ରାଏ, ଟିକେ ଟିକେ ଅଛି। ବାଲିପଦର ହେଇଯିବା ନା?
ହୁଁ।
ଆଉ ଆସ୍କା ସେପଟେ ଏପଟୁ ଗଲେ ଆସ୍କା ଆଉ ଯିବାନି ନା?
ନା।
ହଁ, ଚାଲ।
ବାଲିପଦର।
ଆସ୍କା ସାଇଡ଼ରେ ରହିଗଲା, ଆମେ ଏପଟେ ପଳେଇ ଆଇଲୁ, ବାଇପାସ୍ ନାଇଁ।
ଆଗରେ ଯାଇକି ମଧ୍ୟ ବାଲିପଦର ଯାଇ ଯାଇଥାନ୍ତା, ଆମେ ପଳେଇଲା।
ହଁ, ସାଇଡ଼କୁ ପଳେଇ ଆଇଲୁ, ବାଲିପଦା ଦେଇକି ଯିବୁ ଏବେ। ଆସ୍କା ଟାଉନ୍ ଭିତରକୁ ଆଉ ଯିବାକୁ ପଡ଼ିଲାନି।
ବଡ଼ଗାଁ, ଭୁବନେଶ୍ୱର, ଖଲିକୋଟ, କବି ସୂର୍ଯ୍ୟନଗର। ପୋଲସରା ପଳେଇବା କି ନା ବାଲିପଦର ପଳେଇବା?
ଚାଲ, ପୋଲିସ ରୋଡ଼ କୋପଟେ ଭଲ ଅଛି, ପଳେଇବା ଭଲ ପରା।
ଏପଟେ।
ହଁ, ଚାଲ ଏପଟେ ପଳେଇବା, ମୁଁ ଜାଣିନି।
ହଁ, କୋପଟେ ଯିବା? ଚାଲ ପୋଲସରା ଯିବା।
ପୋଲସରା ମିଠା ହେଲେ କିଣିବା କୁଆଡ଼େ କିଛି ମୁଁ ଜାଣିନି।
ବାଲିପଦର ହେଲେ ଥିବ ତ? ପୋଲସରା।
ପୋଲସରା ଟାଉନ୍ ନା ମିଳିବ ମିଠା ଫିଠା ସବୁ। ଏପଟେ ଆପଣ ଚାଲ। ଆମେ ଭାବୁଛନ୍ତି କୋପଟେ ଯିବେ ବୋଲି, ମୋତେ ତ ଜଣା। 1, 2, 3, 4, 10 ଯାଏଁ କହିବା, ଯେପଟେ ଯିବା ସେପଟେ ଯିବା। ଏପଟେ ରୋଡ଼ ବାବା, ଏଇଟା ଆଗ ରୋଡ଼ଟା କହୁଥିଲେ କି ଚାରି ଚକିଆଟା ବୋଲି ଏଇଟା?
କୋଉଟା?
ଏଇଟା କି ଛକିଆଟା?
ମୁଁ ତ ବଡ଼ ଏପଟେ ଆଇଛି, କହିଦେଲେ।
ହଁ କରିଦେଲ, ଏତେ ଜୋର ବୁଝିଲା ପରେ ଆଗ ହଁ ମାରୁଥିଲ ଯେ ମୁଁ କିନ୍ତୁ ବୁଝିଗଲି ପରା।
ପୋଲସରା ତ 9 କିଲୋମିଟର।
ହଁ।
ବାଲିପଦର ଯାଇକି ଯାଇଥିଲେ ହେଇଥାନ୍ତା, ପୋଲସରା ହେଇକି ଗଲେ ମଧ୍ୟ ହବ।
ପଳା। ତ ଏଠି ଗୋଟେ ମିଠା ଦୋକାନରେ ମିଠା ମିଳିଗଲା, ଛେନା ମିଠା, ଛେନା ଗଜା ଆଉ ଛେନା ପୋଡ଼ ନେଇକି ଯିବି। ସେଉ ଗୋଟେ ପ୍ୟାକେଟ୍ ଆଉ ମିକ୍ସଚର୍ 2 ପ୍ୟାକେଟ୍ ଦେଇଦିଅନ୍ତୁ। ପକୁଡ଼ି ଖାଇବା ପରା, ଗରମ ଅଛି ପକୁଡ଼ି।
ବେଶୀ ନାହିଁ, ଏବେ ଆଗେ ବାହାରିଛି, ଏବେ 20 ମିନିଟ୍।
ବେଶୀ ଖାର ଦେଇନି।
ସରିଗଲା।
ଖାର ନାହିଁ ନା ପାକୁଡ଼ିରେ ବେଶୀ, ପାଟି ଟୁକୁ ଟୁକୁ ଲାଗୁଛି।
ଟୁକୁ ଟୁକୁ ଲାଗୁଛି ପାଟିଟା।
ଖାଇବ କି ନବ ନା?
ଅଳ୍ପ ଅଳ୍ପ ଖାଇବା।
ଆସନ୍ତୁ।
ନା, ପାର୍ସଲ ଏବେ ଗାଡ଼ିରେ ଖାଇଦେ, ପାର୍ସଲ ଆଉ କ'ଣ?
ଆଉ ଦେବି?
ନାଇଁ, ସେତିକି ଏକା ଖାଉ। ପାକୁଡ଼ି ଦେଖିଦେଲେ ଟୁକୁ ଟୁକୁ।
ପାଟିଟା ଟୁକୁ ଟୁକୁ ହଉଛି। ଫାଇନାଲି।
ଭଲ କରିଛି ନା? ତ ସାଙ୍ଗମାନେ, ଆମେ କବି ସୂର୍ଯ୍ୟନଗର ବୋଇରାଣୀ ହେଲା, ଆମେ କବି ପୋଲସରା ଭାବୁଛୁ। ଏ ଲେଖିଛି କବି ସୂର୍ଯ୍ୟନଗର ଠାରୁ ପୋଲସରା ରାସ୍ତା।
ସିଆଡ଼େ ଯିବାର ଥିଲା ଏ।
ଏଇଟା 10 କିଲୋମିଟର ଅଛି।
ଏଠି କବି ସୂର୍ଯ୍ୟନଗର ଟୁ ପୋଲସରା ରୋଡ।
ଆମେ ପୁରା କନଫ୍ୟୁଜନ୍ ହେଇଯାଉଛୁ। ଏଇଠି ଦେଖିଲୁ ଆଗରେ, ଏପଟେ ଯିବ ଆଉ 10 କିଲୋମିଟର। ଆମକୁ ଜଣା ନାହିଁ ନା, ଆମେ ମାନେ ବୋଇରାଣୀକୁ ପୋଲସରା ଭାବୁଛୁ ହେଲା। ଶିଆଳିଆ ହେଇକି ଯିବୁ, ଶିଆଳିଆ ଯାଇକିରି ଆମେ ସିଆଣିଆ ଟିକେ ହେବା, ଯାହା ହେଉଛି ହଉ, ଟିକେ ସିଆଣିଆ ହେଇକିରି ଶିଆଳିଆ ଯିବା, ସେଇଠୁ ପୋଲସରା ଯିବା।
ସିଆଣିଆ ହେଇପାରିଲେନି, ଭିତରେ ପଳେଇ ଆଇଲେ ଆଉ।
ଆମେ ଅବି କହିଲେ ସେ ତିନି ଚକିଆଟା ନା, ସେଇଠୁ ବୁଲିଲୁ, ସେଇଠୁ ଏକା ଆମେ ରାସ୍ତା ଭୁଲ କରିଦେଲୁ। ଆମ ବାବା ଯେମିତି କହିଥିଲେ, ଆମେ ଆଗକୁ ଯାଇଥିଲେ ନା, ହବି କହିଲେ ପୁରା ପୋଲସରା। ମୁଁ କହିଲି ହଁ, ହେଇଥିବ ପୋଲସରା, ମୁଁ କଣ ଜାଣିଛି।
ଡାଉଟ୍ ପଡ଼ିଲା, ଏପଟେ ଯିବା ନା ଏପଟେ ଯିବା।
ଓ ମାଇ ଗଡ୍, 1, 2, 3, ଏପଟେ ଏଇଟା ଗାଁ ରାସ୍ତାଟା ହେଇଥିବ। କାହିଁ କହିଲ, ଏପଟେ ଆର୍ଚଟା ହେଇଛି, ଏପଟେ ଏକା ହେଇଥିବ, ଏକାନା ହେଇଥିବ। ଏ ସୁନ୍ଦର କରିଛନ୍ତି, ଦେଖିନି କି ଶିଆଳିଆ କୋପଟେ ଯିବାକୁ? ଶିଆଳିଆ ଯିବାକୁ ଏପଟେ ରାସ୍ତାଟା ଏପଟେ। ହଁ, ଚାଲ।
ଏଇଟା କଣ ଗାଁ ଭିତରକୁ କି?
Okay, thank you. ରାସ୍ତା ପଚାରି ପଚାରି ପଳଉ, କ'ଣ ଅଛି, ବୁଲୁ ଟିକେ ଦେଖିଲୁ ବୋଇରାଣୀ ହେଲେ।
ଆଗ ଗୁଗୁଲ ନଥିଲା ନା।
ଗୁଗୁଲ ନଥିଲା ଆଗ ରାସ୍ତା।
ସେ ଗୁଗୁଲ ଅଧା ମିଛ କହୁଛି। ଆମର ଆତାର ନାଁଟା ଗୁଗୁଲ ପଚାରୁଛୁ ନା, ଆତାର ନାଁ କହୁଛି। ଗାଁ ନାଁଟା ହାତୀ ଗୋଠ ହେଲେ ସେ ହାତୀ ଗୋଟ, ସିଏ କ'ଣ?
ହାତୀ ଘୋଡ଼ା।
ଅଟୋ। ହାତୀ ଘୋଡ଼ା, ହାତୀ ଗୋଟ।
ହାତୀ ଅଟୋ।
ହାତୀର ଚିହ୍ନ, ଘୋଡ଼ାର ଚିହ୍ନ ସବୁ ଦେଲାନି। ହଁ, ଗାଁ ପିଲା ନଙ୍ଗୁଇକି ଗାଧଉଛନ୍ତି ସେ ପିଲା। ସର ଦେଖି କ୍ୟାମେରା ବାଲା।
ଗାଁ ହେଲେ ନଙ୍ଗୁଇ ଗାଧଉଛନ୍ତି।
ଗାଁ ବୟ ଜାଗା ସବୁ ନଙ୍ଗୁଇକି ବନ୍ଧୁକ।
ଏ ଛେଳି ଦେଖ।
ବାବୁ।
ସାର୍, ବେବି ଛେଳି ଧରିବ।
ଏରା ଆଗ ମଜାରେ।
ଝାଡ଼ା କରି କରି କେମିତି ଯାଉଛନ୍ତି ଦେଖେ।
ଡ୍ର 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 ଡ୍ର। ଆରେ ରିନ୍ଦା, ଏମିତି କହିଲେ ଏକା ଯିବ ସିଏ, ତୁ ଜାଣିନୁ। ଆରେ ସିଏ ତ ସେମିତି କହିବ ନା, ଡ୍ର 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 ବୋଲି କରିବ। ହାତୀ ଡ୍ର ଡ୍ର। ଛେଳି ଗୋଠ ଯାଉଥିଲେ ଡ୍ର ଡ୍ର କରୁ, ଆଉ ଗାଈ ଗୋଟେ ଯାଉଥିଲେ ହେ ହେ କରୁ ବୋଲି ଗାଈ ଯାକ ଯିଏ ହେଲା। ଆମେ ଏମିତି କରି କରି ଗାଁରେ ବଡ଼ ହେଇଛୁ ଲୋ ଝିଅ, ତୁ କିସ ବୁଝିବୁ? ଏଇଟା କି ହାତୀ ଗୋଠ?
ହାତୀ ଓଟ ପଳେଇ ଆଇଲେ କି?
ହାତୀ ଓଠ ଆଇଲୁ ଫାଇନାଲି।
ହାତୀ ଓଟ ପଳେଇ ଆସିଲୁ।
ତ ସାଙ୍ଗମାନେ, ପଳେଇ ଆସିଲୁ ଆମେ ପିଇସି ନାନୀଙ୍କର, ମୋ ବଡ଼ ପିଇସି ନାନୀଙ୍କ ଘର ଗାଁ ହାତୀ ଓଠକୁ।
ରାଇଟ୍।
Right, right, right.
ମତେ ଲାଗୁଛି ରାଇଟ୍ ବୋଲି ଏପଟେ ଛକଟା।
ହଁ, ମନେ ଆସିଲା।
ୟେସ୍, ମୋର ମନେ ପଡ଼ିଲା ରାସ୍ତା।
ପିଇସି ନାନୀ ଘର ସେ ଘର ପାଖାପାଖି ସିଆଡ଼େ ପରେ ନା ଏପଟେ ଏପଟେ କି ସେପଟେ ବୁଲିଗଲେ ଦେଖିବା। ମୁଁ କହିଲି କ'ଣ ଭୁଲ ଘରକୁ ପଳେଇଲି ନା କ'ଣ, ଚିହ୍ନି ପାରୁନି ଘର। ମୁଁ ଏପଟେ ଯାଇକିରି ଆଉ ଏକେ ଆଇଲୁ। ହଁ, ପଇସା ନେଇଥା। ଏ ଏଇଟା କେଡ଼ିକି ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ବଡ଼ ପିଇସି ନାନୀ ବସିକି ଦୁଃଖ ସୁଖ ହେଉଛି ପିଇସି ଝିଆରୀ। ଆଉ ଫିଜିଲି ମୋର ସାନ ମୋ ଘରେ ଆମେ ଦୁଇ ଭଉଣୀ ଏକା ଅଛୁ, ମୁଁ ଆଉ ପିଇସିଙ୍କର ଯାହା, ଆମେ ଦୁଇ ଜଣ ଏକା ଅଛୁ ଝିଅରେ। ଆଉ ରୋଷେଇବାସ ସେ ସବୁ ଚଲେଇଛି ଆଉ ହେଲା ଜୋଇଁ ଦିଦି ପାଇଁ। ଆଉ ମୋ ପିଇସି ନାନୀଙ୍କ ଘର ଦେଖନ୍ତୁ, ଏଇଟା ପୁରା ଜୋରସୋରରେ ଡାଲି ଛୁଙ୍କ ମାରୁଛି। ଫିଜିଲି ନାନୀ, ଫିଜିଲି ନାନୀ ବିଜଲି ହେଇକି ରୋଷେଇ ଚାଲିଛି ତାର। ନା ପ୍ରିୟା।
ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ, ହଁ।
ପ୍ରିୟା ଡାକନା।
ଡାକନା ପ୍ରିୟା।
ପ୍ରିୟା।
ହୀରାକୁଦରେ ରହୁଛନ୍ତି। ଏବେ ଆଇଛି ସିଏ ହେଲେ ସମର ଛୁଟିରେ ବୁଲିବା ପାଇଁ। ଆଉ ଝିଅର ଛୁଟି ଏ ଯେ ଖୋଲିଯିବ ତାଙ୍କର ସ୍କୁଲ ସବୁ।
20ରେ।
20ରେ। ଆଉ ରହିଲୁ ନମସ୍କାର ପରେ ଯାଇଥାନ୍ତୁ।
ସେଇ କଥା, ଅନଲାଇନ୍ କ୍ଲାସ୍
ବହି ଆଣିନି।
ହଁ।
କ୍ଲାସ୍ କରୁଛି ପରା, ଆଉ କିଛି ପାଠ ହଉନି ଏଠି। ଆଉ ପାଠ ଗଲା ତମେ ପରୀକ୍ଷା କେମିତି ଦବ? ନହେଲେ ଆମେ ସେ ବାହାର ଯାଏ। ମୁଁ କହିଲି ରଜ କେବେ ରହୁନୁ, ରହୁ ବୋଲେ 2 ମାସ ରଖିନି ତାଙ୍କେ ହେଲା।
ତ ଦେଖୁଛୁ ନା କ'ଣ କହୁଥିଲୁ ତୁ ଆଇର କାନରେ କ'ଣ କହିଲୁ କହ ମୋତେ। ଏଇ ୟୁଟ୍ୟୁବରେ ମୋତେ ଦେଖୁଥାଉଛୁ ନା ୟୁଟ୍ୟୁବରେ? ହେଲା, କହୁଛି ଆଇର କାନରେ ଆଙ୍କେ କାଜ ୟୁଟ୍ୟୁବରେ ମାଉସୀଟା କରୁଛନ୍ତି ନା ମାଉସୀ ପୁରା ମୁଁ ତାର।
ହଁ, ତୁ ମାଉସୀ, ବଡ଼ ମାଉସୀ ଆଉ।
ଏ ମାଉସୀଟାକୁ ୟୁଟ୍ୟୁବରେ ମୁଁ ଦେଖିଥିଲି। ସେ ମାଉସୀଟା ନାଇଁ, ଜନ୍ମରୁ ମୁଁ ଦେଖିନଥିଲା, 5-7 ମାସ କି ବର୍ଷଟେ ହେଇଥିଲା, ଯାହା ଦେଖିଥିଲା ମନ ନାହିଁ। ସେଥିପାଇଁ ଏଇଟା ୟୁଟ୍ୟୁବ ମାଉସୀ, ଆମ ନାଁ ହେଲା ୟୁଟ୍ୟୁବର ମାଉସୀ।
ଯିବୁ ଆମେ ଦେଖି ରାଉ ଦେଖି ରାଉ ହଉଥିଲା, ସହଦେବ ଭୋଜି ପଡ଼ିଲାଣି, ଯିବ ଗଲା।
ଯିବ ଏବେ, ସେ ଯିବ ଆମ ସାଙ୍ଗରେ। ମୁଁ ଆଉ ଭାବୁଥିଲି ଆଜି ଧରିକି ଯିବି ବୋଲି, କିନ୍ତୁ କହିଲେ କି ତାଙ୍କର ଆଉ ଗୋଟେ ଭୋଜି ଅଛି ତ ଯିବା। ପିସା, ଓହୋ, ଭଲ ଅଛ ପିସା? ଏଇଟା
ଚଣା ନେବୁ ଭୁଇଁ ଚଣା।
ଏ ଦେଖ, ଆମର ଆତାର ବିଲ ବାଡ଼ି ପୁରା ଜମି ବାଡ଼ି ପୁରା ଚାଷ। କ'ଣ ଏଇଟା ଲୋ? ସେକି ଆଉ ସାନ ନଥିଲା କିଲୋ? ଦେଖି ତ ପାରୁନୁ। ଏଇଟା ପୁଣି ମୁଁ ଧରିକି ଯିବି। ଏତେ ଦିନ ତରକାରୀ ଫିଜିଲି ଖାଇପାରିବେନି, କମ କମ ଗାଦେ।
ଆଉ ଝିଅ ଏକେନା ସେକେଣ୍ଡ ବୋଉ।
ସବୁ ଏଇଠି ବସି ପଡ଼ି ଗୋଟେ ଜାଗାରେ ବସି ପଡ଼ନି।
ତାକୁ ପାଖ ଦେବୁ, ତାକେ ଦେବୁ।
କେତେ ଭର୍ତ୍ତି ହେଲା।
କେତେ ଆଇଟମ୍ କରିଛି।
ତମେ ଖାଇନି? ତୁ ପିଜିଲି?
ମୁଁ ତ ଖାଇଛି ସକାଳେ।
ଖାଇଛୁ?
ହଁ।
ପୋଟଳ ହଉଛି କି?
ନାଇଁ, ପୋଟଳ ନାହିଁ।
ନା।
ଭଲ ଅଛି କି? ବିକ୍ରି କରୁଛୁ?
କଣ?
ଜାଣିଛୁ କି?
ହଁ, ମୁଁ ରୋଷେଇ କରୁଛି।
ଭଲ ହେଇଛି। କୃଷ୍ଣାନୀ କେତେ ଆଇଟମ୍ ଦେଖନ୍ତୁ। ଭାତ।
ଆଇଁଷ କଲେ ପୁରା ଇଏ।
ନା, ଆଜି ଆଇଁଷ ବାର ନାହିଁ ଆଉ।
ହଁ, ନା, ଆଇଁଷ କଲେ ପୁରା ତା ହାତରେ ବେଶୀ ସ୍ୱାଦ।
ତା ସ୍ୱାଦ, ହଁ।
ଜୋଇଁ କହୁଛନ୍ତି ନା, ସବୁ କଥା ନା ଏଇଟା ନା ଆମିଷ।
ଆଜି ପିଇସି ନାନୀ ଘରେ ମୁଗ ଡାଲି ବାଇଗଣ ପକେଇକି କରିଛି, ଘାଣ୍ଟ ତରକାରୀ, ଆଉ ଏଇଟା କଟି ପୋଟଳ ଆଳୁ ପନିର ତରକାରୀ, ଶାଗ ଭଜା, ଭେଣ୍ଡି ଭଜା, ଲିଆ ଭଜା।
ସ୍ୱାଦ କରୁଛନ୍ତି।
ଏତିକି ଆଜି ଝିକିଆ ପିଇସି ନାନୀ ଘରେ।
ଶାଗୁ ତ ଭଜା ଭଲ।
ଶାଗୁ କି ଭଜା?
ଶାଗୁ ତ ଭଜା।
ଶାଗୁ ତ ଭଜା କହିଲୁ?
ଶାଗୁ ସିଝେଇକିରି ତ ଭଜା, ସେ ନ ବୋଲି ପକେଇକି।
ହଁ, ଲିଆ ବୁଡ଼ି କରିବା। ଲିଆ ନା ଶାଗୁ ମିଶେଇକି?
ଶାଗୁ ଦୋଭଜା, ଦୋଭଜା ଟିକେ ସ୍ୱାଦ ଆଉ।
ହଁ।
ଲିଆ ବଟା ଅଲଗା, ଲିଆ ଯାକ ବିରିରେ ପକେଇଲେ ସ୍ୱାଦ।
ସ୍ୱାଦ।
ଆଉ ଦୋଭଜାକୁ ଶାଗୁ ପକେଇଲେ।
ଆଙ୍କେ ରଶ୍ମି ସେ ମୁଁ ତ ମତେ ସିଲି ସିଲି ଲାଗିଲି କହୁଛି, ଆଙ୍କେ ସିଲି ନାହିଁ, ଆଙ୍କେ ୟୁଟ୍ୟୁବର ରଶ୍ମି। ପିଲା ଯାକ କେମିତି ଦେଖନ୍ତୁ, ଏତେ ବର୍ଷ ପରେ ଯିବା ଆଇବା ନା, ଏତେ ବର୍ଷ ପରେ ଆଇଲେ ହିଁ ଦେଖା ମାନେ ୟୁଟ୍ୟୁବର ରଶ୍ମି। ସେ ୟୁଟ୍ୟୁବରେ ଦେଖି ଦେଖି ମୋତେ ବଡ଼ ହେଇଛି ସେ ନା, ରିଅଲ୍ ଲାଇଫ୍ରେ ଦେଖିନଥିଲା। ରିଅଲ୍ରେ ଦେଖିଲୁ କି ଝିଅ? ଭଲ ଲାଗିଲା? ଭଲ ଲାଗିଲା? ୟୁଟ୍ୟୁବରେ ବେଶୀ ଭଲ ଲାଗୁଛି ନା ରିଅଲ୍ରେ ଭଲ ଲାଗୁଛି? ରିଅଲ୍ରେ।
ମୁଁ ଯଦି ଜାଣିନି, ସବୁ ଜାଣିବ।
ଝିଅକୁ ରିଅଲ୍ରେ ଭଲ ଲାଗୁଛି। ଆଇ ସାଙ୍ଗ ଟିକେ ଗେଲ ହେଉଛି ଖରା ଛୁଟିରେ, ସିଏ ହେଲେ ପଳେଇ ଆସୁଛି। ହୁଁ। ହଁ।
ଶାଗ ମୁଗ ଅଛି, ଚଣା।
ପିଇସି ନାନୀ ପୁରା ଭର୍ତ୍ତି କରିଦେଲାଣି, ହେଲା ସାମାନ ତାର ବୁଜୁଲା ବାନ୍ଧିଲାଣି ପିଇସି ନାନୀ ଘରୁ ଭାର। ଆଉ ଶାଗ ପୁରା ମୁନିକା ଶାଗ, ଫ୍ରେଶ୍ ଫ୍ରେଶ୍, ପାଚିଲା ପଣସ, ବୋଇତାଳୁ, ବାଦାମ। ଏଇଟା ବିଲରେ ହେଇଥିଲା ଇଲୋ? ହଁ, ବାଦାମ, ଭୁଇଁଚଣା, ଭୁଇଁ। ଟାଟା। ପିଇସା ଧରିକି ପଳେଇଲି।
ଦେଇକି ଖୋଲା ହେଇଛି କାବାର।
ନାଇଁ, ବାବୁର ଯୋଉ ବର୍ଷ ପୁରାଣୀ ଭୋଜି ହେଇଥିଲା ସେଟା ମୁକ୍ତେଶ୍ୱର।
ହଁ।
ମୁଁ ମୁକ୍ତେଶ୍ୱର କହିଥିଲି ନା?
ନା, ଆଉ ଗୋଟେ କ'ଣ କହୁଥିଲ ତମେ?
କପିଳେଶ୍ୱର କହୁଥିଲି।
ଯାହା ତ ଈଶ୍ୱର।
ଈଶ୍ୱର, ମୁଁ ପୁରା ମୁକ୍ତେଶ୍ୱର।
ଏଟା ଜଗନ୍ନାଥ ମନ୍ଦିର ନା?
ହଁ, ଜଗନ୍ନାଥ ମନ୍ଦିର ଏଇଠି ଅଛନ୍ତି, ମୁକ୍ତେଶ୍ୱର ମନ୍ଦିର। ପିଇସା ନେଉଛନ୍ତି, ଦେଖେଇଦେବେ।
ପଉଡ଼ ପଡ଼ିଯାଇଥିବଣି ନାଇଁ କି?
ହଁ, ଏବେ ଖରାବେଳ, ଜେଜେମା ଗାଁକୁ ତାର ପଳେଇବୁ ଆଉ କୋଦଳା ଧ ବୁଜୁଳା ଚା କୋଦଳା। କେତିଆ ବୁଜୁଳା ବନ୍ଧା ହେଇଗଲା ଦେଖିଲେ ପିଇସି ନାନୀ କେତେ ବୁଜୁଳା ବାନ୍ଧିଛି। ଆକ୍ଚୁଆଲି ଏଥିପାଇଁ କହୁଛନ୍ତି ଯେ ଧ ବୁଜୁଳା ଚା କୋଦଳା। ବାଲିସାହି ଆମେ ଏପଟେ ଚାଲିକି ଯିବାନି ପିସା ପିଲା ଦିନେ ବାଲିସାହି ଅଜାରୁ ପାଖୁଡ଼େ ତ ଆମେ ଚାଲି ପିଲାଦିନେ ପଳେଇବାରେ। ଆଉ ଏ ସବୁ ହୁଡ଼ା ହୁଡ଼ା ଥିବାର ନାଇଁ କି, ଛୋଟ ଛୋଟ ରୋଡ଼ ଥିଲା, ଏବେ ବଡ଼ ରୋଡ଼ ହେଇଗଲାଣି। ହୁଡ଼ାରେ ହୁଡ଼ାରେ ପଳେଇବା। ଏଇ ମନ୍ଦିରରେ ପୂଜା ହେଇଥିଲା, ସେଇଟା ଭୋଜି ହେଇଥିଲା।
ଆ?
ସେଇ ଘଟରେ ଭୋଜି ହେଇଥିଲା। ସବୁବେଳକୁ ମନ୍ଦିର ଭିତରେ ପୂଜା ହେଇଥିଲା, ଅଭିଷେକ କରାହେଇଥିଲା, ଆଉ ଏଇଠି ସବୁ ଭୋଜି ହେଇଥିଲା, ଏସବୁ ଖାଇଥିଲେ ଘଟରେ।
କରିଦେବି ତ।
Papa, can I train battery 1 minute?
Go.
Let me teach you how to do it like a professional.
ସରଫ ଚିକୁ।
ଦେଖେ ଚିକୁ ସରଫ, ଚିକୁ ଚିକୁ। ସାଙ୍ଗମାନେ, ଏଟା ହେଲା ବଉଳ କୋଳି, ବରକୋଳି ଭଳିଆ ଲାଗୁଛି ବାସ୍ନାଟା।
ଖାଉନ ସରୁ।
Tastes like medicine.
ଚୋବା ଚୋବା ଚୋବା।
Medicine.
ଚୋବାରେ।
ଟିକେ ବରକୋଳି ଲାଗୁନି?